ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଚେକ୍ ଦେବା ପାଇଁ ମୋଦିଙ୍କ ବଡ଼ ପ୍ଲାନ୍। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପୁତିନଙ୍କ ସହିତ କଥା ହୋଇ ଭାରତ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ମୋଦି। ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋର ବନ୍ଧୁ ପୁତିନଙ୍କ ସହିତ ବହୁତ ଭଲ ଏବଂ ବିସ୍ତୃତ ଆଲୋଚନା ହେଲା। ଦ୍ୱିପାକ୍ଷିକ କାର୍ଯ୍ୟସୂଚୀର ଅଗ୍ରଗତି ନେଇ ସମୀକ୍ଷା ମଧ୍ୟ ହେଲା। ଆଉ ଏ ବର୍ଷ ଶେଷ ଆଡ଼କୁ ପୁତିନଙ୍କୁ ଆତିଥ୍ୟ ଦେବା ପାଇଁ ଅପେକ୍ଷା କରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 50 ପ୍ରତିଶତର ଟାରିଫ ଲଗାଇବା ଭାରତ ଉପରେ ଏବଂ ତାପରେ ଭାରତ ପକ୍ଷରୁ ଆଭିମୁଖ୍ୟ ସ୍ପଷ୍ଟ କରିବା, ଏସବୁ ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚେକ୍ ଦେବା ପାଇଁ ମୋଦି କରିଛନ୍ତି ଏକ ବଡ଼ ଯୋଜନା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁତିନଙ୍କ ସହିତ କଥା ହୋଇ ଭାରତ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ମୋଦି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି, ମୋର ବନ୍ଧୁ ପୁତିନଙ୍କ ସହିତ ବହୁତ ଭଲ ଏବଂ ବିସ୍ତୃତ ଆଲୋଚନା ହେଲା। ଦ୍ୱିପାକ୍ଷିକ କାର୍ଯ୍ୟସୂଚୀର ଅଗ୍ରଗତି ନେଇ ସମୀକ୍ଷା ମଧ୍ୟ ହେଲା। ଆଉ ଏ ବର୍ଷ ଶେଷ ଭାଗକୁ ପୁତିନଙ୍କୁ ଆତିଥ୍ୟ ଦେବା ପାଇଁ ଅପେକ୍ଷା କରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଭାରତ ଏବଂ ଆମେରିକା ମଧ୍ୟରେ ଟ୍ରେଡ୍ ୱାର୍ ଆରମ୍ଭ ହୋଇସାରିଛି। ଭାରତ ଉପରେ 50 ପ୍ରତିଶତର ଟାରିଫ ଲଗାଇଛି ଆମେରିକା, ଯାହାକୁ ଭାରତ କେବେ ମଧ୍ୟ ଗ୍ରହଣ କରିବ ନାହିଁ। ଏବଂ ଏଭଳି ସମୟରେ ଭାରତ ବିକଳ୍ପ କଥା ଚିନ୍ତା କରୁଛି ବା ବିକଳ୍ପ ଯୋଜନା କରୁଛି। ସେଥିପାଇଁ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଏ ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ସମୀକ୍ଷା ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ କଥା ହୋଇଛନ୍ତି ଏବଂ ଭାରତ ଆସିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି। ଭାରତ ଏବଂ ରୁଷିଆର ସମ୍ପର୍କ ଏକଥା କାହାକୁ ଅଛପା ନାହିଁ ଏବଂ ବର୍ତ୍ତମାନ ପରିସ୍ଥିତି ବା ଭାରତ ଉପରେ ଆମେରିକା ଯେଉଁ ଟାରିଫ ଲଗାଇଛି, ତାର କାରଣ ମଧ୍ୟ ହେଉଛି ରୁଷିଆ। କାରଣ ରୁଷିଆ ଠାରୁ ତୈଳ ଆମଦାନୀ କରୁଛି ଭାରତ ବା ତେଲ କିଣୁଛି, ଯାହା ଆମେରିକା ପାଇଁ ଅସହ୍ୟ ହୋଇଯାଇଛି। ସେଥିପାଇଁ ଆମେରିକା ଭାରତକୁ ଧମକ ଦେଇଥିଲା କି ରୁଷିଆ ଠାରୁ ତେଲ ନ କିଣିବା ପାଇଁ। କିନ୍ତୁ ଭାରତ ସିଧାସଳଖ କହିଛି, ଆମେ କାହା ସହିତ ବ୍ୟବସାୟ କରିବୁ, ଆମେ କାହାଠାରୁ କ'ଣ କିଣିବୁ, ସେ ନିଷ୍ପତ୍ତି ଆମେ ନେବୁ। ଆମେରିକାର ଏଥିରେ ମୁଣ୍ଡ ଖେଳାଇବାର ନାହିଁ ବା ଆମେରିକାର ନାଲି ଆଖିକୁ ଆମେ ଡରିଯିବୁ ନାହିଁ। ଏଭଳି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଭାରତ। ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗାମୀ ସମୟରେ ଅର୍ଥାତ୍ ଅଗଷ୍ଟ 31 ତାରିଖରେ ଚୀନ ଗସ୍ତ ରହିଛି। କିନ୍ତୁ ତା ପୂର୍ବରୁ ଆଜି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସୋସିଆଲ ମିଡିଆ ଏକ୍ସରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅତି ନିକଟରେ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ରୁଷିଆ ଗସ୍ତରେ ଯାଇଥିଲେ ଏବଂ ପୁଟିନଙ୍କ ସହିତ ସାକ୍ଷାତ କରିଥିଲେ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଏବଂ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ଏବଂ ତାପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେବା ଏବଂ ପୁତିନଙ୍କୁ ଭାରତ ଆସିବା ପାଇଁ ନିମନ୍ତ୍ରଣ କରିବା ଏ ଏକ ବଡ଼ ସଂକେତ ଦେଉଛି କି ଆଗାମୀ ସମୟରେ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ଆମେରିକାର ଚାପ ବା ଆମେରିକାର ନାଲି ଆଖିର କୌଣସି ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ, ବରଂ ଭାରତ ନିଜେ କେମିତି ଆଗକୁ ବଢ଼ିବ ସହଯୋଗୀ ରାଷ୍ଟ୍ର, ବନ୍ଧୁ ରାଷ୍ଟ୍ରଙ୍କୁ ନେଇ, ସେ ଦିଗରେ ଭାରତ ବର୍ତ୍ତମାନ ଯତ୍ନବାନ ଅଛି ଏବଂ କାର୍ଯ୍ୟ କରିବା ମଧ୍ୟ ଆରମ୍ଭ କରିଛି। କିଛି ଦିନ ତଳେ ଏନ୍ଏସ୍ଏ ଅଜିତ ଡୋଭାଲ ରୁଷିଆ ଗସ୍ତରେ ଥିଲେ ଏବଂ ସେ ସମୟରେ ମଧ୍ୟ ସେ ପୁତିନଙ୍କୁ ସାକ୍ଷାତ କରିଥିଲେ। ତାପରେ ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ପୁତିନଙ୍କ ସହିତ କଥା ହୋଇଛନ୍ତି ଏବଂ ଭାରତ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଏଥିରୁ ବୁଝାପଡ଼ୁଛି କି ଭାରତ ଏବଂ ରୁଷିଆର ସମ୍ପର୍କ ବର୍ତ୍ତମାନ ଆଉ ଏକ ସ୍ତରକୁ ଯାଇପାରେ। ଗୋଟିଏ ପଟେ ଆମେରିକାର ଚାପ ବା ନାଲି ଆଖି, ଅନ୍ୟପଟେ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଆବଶ୍ୟକ ସ୍ଥଳେ ରୁଷିଆ, ଚୀନ ଏବଂ ଭାରତ ଏକତ୍ରିତ ହୋଇ କିଛି ବଡ଼ ଯୋଜନା କରିପାରନ୍ତି। ଏପଟେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଭାରତ ଆମେରିକା ଟାରିଫ ୱାର। ଭାରତ ସହିତ ଦ୍ୱିପାକ୍ଷିକ ବାଣିଜ୍ୟ କଥାବାର୍ତ୍ତା ବାତିଲ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟାରିଫ ସମ୍ପର୍କିତ କଥାବାର୍ତ୍ତା ଶେଷ ନ ହେବା ପର୍ଯ୍ୟନ୍ତ ବାଣିଜ୍ୟ କଥାବାର୍ତ୍ତା ହେବନି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ ସମ୍ପର୍କରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଭାରତ ଉପରେ ନିକଟରେ 50% ଟାରିଫ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା 25% 7 ଅଗଷ୍ଟରୁ କାର୍ଯ୍ୟକାରୀ ହୋଇସାରିଛି ଏବଂ 27 ଅଗଷ୍ଟରୁ ଅନ୍ୟ 25% କାର୍ଯ୍ୟକାରୀ ହେବ। ଅର୍ଥାତ୍ ଭାରତ ଉପରେ 50 ପ୍ରତିଶତର ଟାରିଫ ଲାଗିବ। ଆଉ ଏହାର କାରଣ ହେଉଛି ରୁଷିଆରୁ ଭାରତ ତେଲ ଆମଦାନୀ କରୁଛି। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏଭଳି କିଛି କଠୋର ପଦକ୍ଷେପ ବା ନିଷ୍ପତ୍ତି ନେଇଛନ୍ତି, ଯାହାର ପରିଣାମ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆଗାମୀ ଭବିଷ୍ୟତରେ ଭୋଗିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେରିକାର ନାଲି ଆଖି ବା ଚାପରେ ଭାରତ ଦବି ଯାଇନାହିଁ, ବରଂ ନିଜର ନୀତି ଏବଂ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଭାରତ କାହା ଚାପରେ ଆସିବ ନାହିଁ, ଭାରତ କାହା ସହିତ ବନ୍ଧୁତା ସ୍ଥାପନ କରିବ, ଭାରତ କାହା ସହିତ ବ୍ୟବସାୟ କରିବ, ଏ ନିଷ୍ପତ୍ତି ଭାରତ ନିଜେ ନେଇପାରିବ। ଏକଥା ମଧ୍ୟ ସ୍ପଷ୍ଟ ବାର୍ତ୍ତା ଦେଇଛି ନୂଆଦିଲ୍ଲୀ। ଏବଂ ତାପରେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କହିଛନ୍ତି, ଦ୍ୱିପାକ୍ଷିକ ବାଣିଜ୍ୟ କଥାବାର୍ତ୍ତା ମଧ୍ୟ ହୋଇପାରିବ ନାହିଁ, ଏହାକୁ ବାତିଲ କରାଯାଇଛି। ଟାରିଫ ସମ୍ପର୍କିତ କଥାବାର୍ତ୍ତା ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ବାଣିଜ୍ୟ କଥାବାର୍ତ୍ତା ହେବନି ବୋଲି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ।